Hello everyone, welcome back to SP Education. ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 4Cର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଚାଲନ୍ତୁ, ଆଉ ବିଲକୁଲ ଡେରି କରିବାନି, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 1, ପ୍ରଶ୍ନ ହେଲା ଉତ୍ପାଦକରେ ବିଶ୍ଳେଷଣ କର। ଏଠି ଟୋଟାଲ ଆମର ଛଅଟା ପ୍ରଶ୍ନ ଅଛି। ତାର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, a square plus 8a plus 15। ତ ମୁଁ ଲେଖିଦେଉଛି ଏଠି a square plus 8a plus 15। ଆମେ କ'ଣ କରିବା? ଆମକୁ ଦେଖିବାକୁ ପଡ଼ିବ କି ଏମିତି ଦୁଇଟା ସଂଖ୍ୟା ବାହାର କରିବା ଯେଉଁଦ୍ୱାରା ଗୁଣନ କଲେ ତୁମକୁ 15 ମିଳିବ ଆଉ ସେଇ ଦୁଇଟା ସଂଖ୍ୟାକୁ ମିଶିଲେ 8 ହେଉଥିବ। ତ ତୁମେ ଜାଣିଦେବ ଆରାମସେ, ଗୋଟେ 5 ଆଉ ଗୋଟେ 3, କାହିଁକିନା 5 3 ମିଶିଲେ ହେଲା 8, ଆଉ 5କୁ 3 ଗୁଣନ କଲେ କେତେ ମିଳିବ? 15 ମିଳିବ ନା? ତେଣୁ ସଂଖ୍ୟା ଦୁଇଟା କେତେ? 5 ଆଉ ଗୋଟେ 3। ତାପରେ ଆମେ କ'ଣ କରିବା? ଏଠି ଅଛି ନା 8 ଅଛି, ତାକୁ ଭାଙ୍ଗିଦେବା, 5 3 ଭାଙ୍ଗିଦେବା। ତ a square plus 5a plus 3a, ଆଉ 15କୁ ଯେମିତି ସେମିତି ରଖିଦିଅ। ତାପ ଷ୍ଟେପ୍ରେ କ'ଣ କରିବ ଯେ ଏ ସ୍କୋୟାର 5 ରୁ ଏ କମନ୍ କାଢ଼ିବ, ଏ ପ୍ଲସ୍ 5 ରହିବ। ଆଉ ଏଠି ସେମିତି 3 କମନ୍ କାଢ଼ିଲେ ଆଉ ରହିବ ଏ ପ୍ଲସ୍ 5। ହେଲା, 15 ଅଛି ନା, ତ 15 3 ହରଣ କଲେ 5 ରହିଲା। ତାପ ଷ୍ଟେପ୍ରେ ଏ ପ୍ଲସ୍ 5 କମନ୍ ବାହାରିବ, ବାହାରିଲେ ପ୍ରଥମରେ ଆଉ ଏ ରହିବ, ଦ୍ୱିତୀୟରେ ଆଉ 3 ରହିବ, 3 ରହିବ। ହେଲା, a plus 5 whole into a plus 3। ସରିଲା, ଇଏ ହେଉଛି ଆମର ଆନ୍ସର୍। ଓକେ, ତାପରେ ବିଟ୍ 2 ଦେଖ, କ'ଣ କ୍ୱେଶ୍ଚିନ୍ ଅଛି? X square plus 5x plus 6, x square plus 5x plus 6। ବାହାର କର କେଉଁ ଦୁଇଟା ସଂଖ୍ୟା ଗୁଣିଲେ 6, ମିଶିଲେ 5। ଉତ୍ତର କ'ଣ ହେବ? 5 1 5 ହେଲା, ସରି, ଗୁଣିଲେ 6 ମିଶିଲେ 5 ହେଲେ 3 ଆଉ 2। ତ କ'ଣ କରିବା ନା ଏକ୍ସ ସ୍କୋୟାର 5 ଏକ୍ସକୁ ଭାଙ୍ଗି ଦେଇ ମୁଁ 3x plus 2x, ଆଉ 3 ଦୁଣେ 6 ନା, ତେଣୁ 6 6 ଲେଖିଦେଲି। ଏକ୍ସ କମନ୍ କାଢ଼, ଏକ୍ସ ପ୍ଲସ୍ 3 ରହିବ, ଏଠି ପ୍ଲସ୍ 2 କମନ୍ କାଢ଼ିଲା କ'ଣ ହେଲା ନା ଏକ୍ସ ପ୍ଲସ୍ 3 ରହିବ, କାହିଁକିନା 2 3 6, ତ ଏକ୍ସ ପ୍ଲସ୍ 3। ତାପରେ ଏକ୍ସ ପ୍ଲସ୍ 3 କମନ୍ କାଢ଼ିଲେ ଆଉ ରହିବ ଏକ୍ସ, ଦ୍ୱିତୀୟ ରହିବ 2 ରହିବ। ଏଇଟା ହେଉଛି ଆନ୍ସର୍। ତାପରେ ଦେଖ ବିଟ୍ 3, ବିଟ୍ 3ରେ କ'ଣ କ୍ୱେଶ୍ଚିନ୍ ଅଛି ଆମର ନା x square plus 7x plus 6। ବାହାର କର କେଉଁ ଦୁଇଟା ସଂଖ୍ୟା ଗୁଣିଲେ 6, ମିଶାଇଲେ 7। ଆନ୍ସର୍ ହେବ 6 ଗୁଣନ 1, ହେଲା 6 ଆଉ 1। ତ ମୁଁ ଲେଖିଦେବି x square plus 6x plus 1x ବା ଖାଲି x plus 6। X common କାଢ଼ିଲା ରହିଲା ଏକ୍ସ ପ୍ଲସ୍ 6। ଏଇ ଦୁଇଟାରୁ କ'ଣ କିଛି ନା ମାନେ 1 କମନ୍ ବାହାରିବ, 1 ବାହାରିଲେ ଏକ୍ସ ପ୍ଲସ୍ 6 ବାହାରିବ ଆଉ ରହିବ। ତ ପୁଣି ଥରେ କ'ଣ ଏକ୍ସ ପ୍ଲସ୍ 6 ଦୁଇଟାରୁ କମନ୍ ବାହାରିଲେ ପ୍ରଥମେ ରହିବ ଏକ୍ସ, ଦ୍ୱିତୀୟ ରହିବ 1, ହେଲା x plus 6 whole into x plus 1। ତାପରେ ବିଟ୍ 4 ଦେଖ, ବିଟ୍ 4ରେ କ'ଣ ଅଛି? X square plus 8x plus 12। ଏଠି କ'ଣ କରିବେ? 8x ଅଛି, ତାକୁ ଭାଙ୍ଗି ଦିଅ, 5 3 ଭାଙ୍ଗି ଦିଅ, ଭାଙ୍ଗିଲେ କ'ଣ ହେବ? X square plus 5x plus 3, sorry, 5 3 ହେବନି, 12 ଅଛି ନା, ତ ଗୁଣନ କଲେ 12 ଆସିବାକୁ ପଡ଼ିଲେ 6 2 ହେଲା, ତ 6x plus 2x plus 12, କାହିଁକିନା 6 ଦୁଗୁଣେ 12। ତାପରେ x whole into x plus 6 plus 2 whole into x plus 6, ପୁଣି ଏକ୍ସ ପ୍ଲସ୍ 6 କମନ୍ ହେଲେ ଆଉ ରହିବ ଏକ୍ସ ପ୍ଲସ୍ 2, ହେଲା। ତାପରେ bit 5, x square plus 11x plus 24। ଗୁଣନ କର, 24, 6 ଚଉକ 24, 8 ତିରିକି 24, 8 3 ମିଶିଲେ 11, ତମ ସଂଖ୍ୟା ମିଳିଲା 8 ଆଉ 3। ମୁଁ ଲେଖିଦେବି x square plus 8x plus 3x plus 24। X common ବାହାରିଲା ରହିଲା x plus 8, plus 3 common ବାହାରିଲା ରହିଲା ଏକ୍ସ ପ୍ଲସ୍ 8। ପୁଣି ଥରେ ଏକ୍ସ ପ୍ଲସ୍ 8 କମନ୍ କାଢ଼ିଦିଅ, ପ୍ରଥମରେ ଏକ୍ସ ରହିବ, ଦ୍ୱିତୀୟରେ 3 ରହିବ। ଏତିକି ହେଉଛି ଆନ୍ସର୍। ବିଟ୍ 6 ଦେଖ, କ'ଣ ଅଛି? X square plus 2x plus 1, x square plus 2x plus 1। ତ ଗୁଣିଲେ 1, 1 1 1, ମିଶିଲେ 2, 1 ମିଶିଲେ 1 2, ତେଣୁ x square plus x plus x, 1 x 1 x ଆଉ ବା ଖାଲି x plus x plus 1। ପ୍ରଥମରେ ଏକ୍ସ କମନ୍ କାଢ଼ିଲା ରହିଲା ଏକ୍ସ ପ୍ଲସ୍ 1, ଦ୍ୱିତୀୟରେ 1 କମନ୍ ବାହାରିଲା ରହିବ ଏକ୍ସ ପ୍ଲସ୍ 1। ତାପରେ ପୁଣି ଏକ୍ସ ପ୍ଲସ୍ 1 କମନ୍ କାଢ଼ିଦିଅ, କାଢ଼ିଲେ ପ୍ରଥମରେ ଏକ୍ସ ରହିବ, ଦ୍ୱିତୀୟରେ 1 ରହିବ, ହେଲା। ତ ପ୍ରଥମରେ ଏକ୍ସରେ ଦ୍ୱିତୀୟରେ 1 ରହିବ, ଯେଉଁଟାକି ଆମେ ଲେଖିପାରିବା କ'ଣ ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର କରିପାରିବା। ଓକେ, ତ ଏତିକି ଥିଲା 1 ନମ୍ବର। ତାପରେ ଯିବା 2 ନମ୍ବରକୁ। 2 ନମ୍ବର ଦେଖ, p square minus 10p plus 24, ହେଲା କି? ପି ସ୍କୋୟାର ହେଲା କ'ଣ? ଫାଷ୍ଟ ବିଟ୍ ଦିଅ, p square minus 10p plus 24। ଏମିତି ସଂଖ୍ୟା ଦ୍ୱାରା ବାହାର କର ଯେଉଁଦ୍ୱାରା ଗୁଣିଲେ 24, ମିଶାଇଲେ ମାଇନସ୍ 10 ହେଉଥିବ, ହେଲା କି? ମାଇନସ୍ 10 ଅଛି ତ ମାଇନସ୍ 10। ତ 6 ଚଉକୁ 24 ଆମେ ଜାଣିଛନ୍ତି, 6 ଚଉକୁ 24, କିନ୍ତୁ ମାଇନସ୍ 10 କେମିତି ହେବ ନା ଯେତେବେଳେ ମାଇନସ୍ 6 ଆଉ ମାଇନସ୍ 4 ନେବ। ମାଇନସ୍ 6କୁ ମାଇନସ୍ 4 ଗୁଣିଲେ ତୁମକୁ ପ୍ଲସ୍ 24 ମିଳିବ, ଆଉ ମାଇନସ୍ 6 ମାଇନସ୍ 4 ମିଶାଇଲେ ମାଇନସ୍ 10, ବୁଝିଲ ନା? ତାମାନେ ଦୁଇ ଯାକ ମାଇନସ୍ ରହିବାକୁ ପଡ଼ିବ, ମାଇନସ୍ 6 ମାଇନସ୍ 4 ରହିବାକୁ ପଡ଼ିବ। ତ ମୁଁ ଲେଖିଦେବି ପି ସ୍କୋୟାର ଲେଖିଦେବି, ତେଣୁ minus 6p minus 4p କରିଦେବି, ପ୍ଲସ୍ 24 ରଖିଦେଲି। ତାପରେ ଏଠି ପି କମନ୍ ବାହାରିଲା ରହିବ ପି ମାଇନସ୍ 6 ରହିବ, ଏଠି ମାଇନସ୍ 4 କମନ୍ କାଢ଼ିଲେ ପି ମାଇନସ୍ 6 ରହିବ। ଦେଖ, ମାଇନସ୍ 4 ଗୁଣ ମାଇନସ୍ ମାନେ ପ୍ଲସ୍ 24 ହେଲା ନା? ତାପରେ କ'ଣ କମନ୍ ବାହାରିବ? P minus 6।
P minus 6 ବାହାରିଲେ ଆଉ କ'ଣ ପ୍ରଥମେ ପି ରହିବ, ସେକେଣ୍ଡରେ ମାଇନସ୍ 4 ରହିବ। ଏ ହେଉଛି ଆନ୍ସର୍। ତାପରେ ସେକେଣ୍ଡ ବିଟ୍ ଦେଖ କ'ଣ କ୍ୱେଶ୍ଚିନ୍ ଅଛି। ସେକେଣ୍ଡ ବିଟ୍ ହେଲା x square minus 8x plus 12। ତ ଗୁଣିଲେ ପ୍ଲସ୍ 12, ମିଶାଇଲେ ମାଇନସ୍ 8, କ'ଣ ହେଇପାରିବ? 6 2 minus 6 minus 2 is equal to x square minus 6x minus 2x plus 12। X common କାଢ଼ିଲେ ରହିଲା x minus 6, minus 2 common କାଢ଼ିଲେ ରହିଲା x minus 6 ହେଲା। ତାପରେ x minus 6 common କାଢ଼ିଦିଅ, ଆଉ ରହିବ x minus 2, x minus 6 whole into x minus 2, ଇଏ ହେଉଛି ଆନ୍ସର୍। ନେକ୍ସଟ ବିଟ୍ 3 କ'ଣ ଅଛି? X square minus 7x plus 10। ବାହାର କର ସଂଖ୍ୟା ଦୁଇଟା। 5 ଦୁଗୁଣେ 10 ହେଲେ ମାଇନସ୍ 5 ମାଇନସ୍ 2 ନେଲେ ହେବ ଏଇଟା, ଆଉ 7 ହେଉଥିବ 10 ହେଉଥିବ। ତ x square minus 5x minus 2x plus 10 ହେଲେ x common କାଢ଼ିଲେ x minus 5 ରହିବ, ମାଇନସ୍ 2 କମନ୍ କାଢ଼ିଲେ ରହିଲା x minus 5। ତ x minus 5 common କାଢ଼ିଦିଅ, ଆଉ କ'ଣ ରହିବ ଆମର ନା x minus 2 ରହିବ। ଏଇଟା ହେଉଛି ଆନ୍ସର୍, ବୁଝିଲ? X minus 5 into x minus 2, okay. ତାପରେ bit 4, x square minus 9x plus 14 ହେଲେ x square ଦେଖ ମାଇନସ୍ 9 ହେଉଥିବ 14 ହେଉଥିବ, ମାଇନସ୍ 7 ମାଇନସ୍ 2, ତ minus 7 x minus 2x plus 14 ହେଲେ x whole into x minus 7 minus 2 whole into ମଧ୍ୟ x minus 7 ହେଇଯିବ। ପୁଣି x minus 7 common ମାରିବ ଦୁଇ ଜାଗାରୁ, ଆଉ ରହିବ x minus 2। Next bit 6, sorry bit 5। Bit 5 ଅଛି x square plus 4x minus 21। 21 7 ତିରିକି 21, ଏ ପ୍ଲସ୍ 4 ଅଛି, ତ ପ୍ଲସ୍ 7 ମାଇନସ୍ 3, ବୁଝିଲ ନା? ତ ମୁଁ କ'ଣ କରିନା ଏକ୍ସ ସ୍କୋୟାରରେ ପ୍ଲସ୍ 7 ଏକ୍ସ କରି ମାଇନସ୍ 3 ଏକ୍ସ କରି ଦେଖିଲ, 7ରୁ 3 ଗଲେ 4 ନା, 4 ନା, 7କୁ ମାଇନସ୍ 3 ଗୁଣ କଲେ ମାଇନସ୍ 21, ତା ସଜେଇ ଲେଖିଦେଲି, ତ ମାଇନସ୍ 21 ହେଲେ ଏକ୍ସ କମନ୍ କାଢ଼ିଲେ ରହିଲା x plus 7, minus 3 common କାଢ଼ିଲେ ରହିଲା x plus 7, implies x plus 7 whole into କ'ଣ ରହିବ? X minus 3 ରହିବ। ଏତିକି ହେଉଛି answer. X plus 7 common ବାହାରିଲେ ଆଉ ରହିବ x minus 3। Next bit 6, x square minus 3x plus 2। ଏଠି x square ଲେଖ, 2 1 2 ଆଉ ମାଇନସ୍ 2 ମାଇନସ୍ 1 ମାଇନସ୍ 3, ତ minus 2x minus 3 minus x ହେଲା, ମାଇନସ୍ 3x ହେଲା ନା, ତାହେଲେ ମାଇନସ୍ 2 ମାଇନସ୍ 1 କଲେ ପ୍ଲସ୍ 2 ଲେଖିଦେଲି। ଆଉ ତାପରେ x whole into x minus 2 ରହିବ, ଏଠି ମାଇନସ୍ 1 କମନ୍ କାଢ଼ିଲେ ମଧ୍ୟ x minus 2 ରହିବ। ତ ଦୁଇ ଚାରି କ'ଣ ବାହାରିବ? X minus 2 whole into x minus 1, ଇଏ ହେଉଛି ଆନ୍ସର୍। ସରିଲା 2 ନମ୍ବର। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର ଦେଖ, ବିଟ୍ 1 କ'ଣ ଅଛି? A square minus 4a minus 5, ଗୁଣନ କଲେ ମାଇନସ୍ 5, ମିଶାଇଲେ ମାଇନସ୍ 4, କ'ଣ ହେଇପାରିବ ସଂଖ୍ୟା ଦୁଇଟା ନା ମାଇନସ୍ 5 ଆଉ ପ୍ଲସ୍ 1, ମାଇନସ୍ 5 ପ୍ଲସ୍ 1 ହେଲା। ମାଇନସ୍ 5କୁ ପ୍ଲସ୍ 1 କଲେ କେତେ ଆସିବ ତୁମର ନା ମାଇନସ୍ 4 ଆସିବ। ମାଇନସ୍ 5କୁ ଗୁଣନ କର ପ୍ଲସ୍ 1ରେ, ଗୁଣନ କଲେ କ'ଣ ମାଇନସ୍ 5 ଆସିବ ନା? ଦେଖ ମାଇନସ୍ 5 ଅଛି, ମାଇନସ୍ 4 ଏଠି ଅଛି ହେଲା। ତ ଜାଣିଦେଲେ ଆମେ ସଂଖ୍ୟା ଦୁଇଟା, ଗୋଟେ ହେଲା ମାଇନସ୍ 5 ଆଉ ଗୋଟେ ପ୍ଲସ୍ 1 ବୋଲି। ତ ଲେଖିଦିଅ a square minus 5a plus a minus 5, 1a ମାନେ ଖାଲି ଏ ଏକା ଏତିକି ସଜେଇଦେଲି। ତାପରେ ଏ କମନ୍ କଲା ରହିଲା ଏ ମାଇନସ୍ 5, ଏଠି ପ୍ଲସ୍ 1 କମନ୍ କଲା ରହିଲା ଏ ମାଇନସ୍ 5। ଏବେ ଦୁଇଟାରୁ ଏ ମାଇନସ୍ 5 କମନ୍ ମାରିବ ଆଉ ରହିବ ଏ ପ୍ଲସ୍ 1, ସରିଲା। ତାପରେ bit 2, x square minus 11x minus 42, x square minus 11x minus 42। ଏଠି ମୁଁ କ'ଣ କରିବି? ଏକ୍ସ ସ୍କୋୟାର ରଖିବି, 7 ଛକ 42 ମାଇନସ୍ 11 ଅଛି ତ ହେବନି, 21 ଦୁଗୁଣେ 42 ନାଇଁ ସେଟା ବି ହେବନି, ଆଉ କେମିତି 42 ହେଇପାରିବ? 7 ଛକ 42, 7 21 ଦୁଗୁଣେ 42, ଆଉ 42ଟା କେମିତି ହେଇପାରିବ କହିଲ? 2 21 2 3 7 7 ଦୁଣେ 14, 34 42 ହେଇପାରିବ ହେଲା, 14 ତିରିକି 42। ତମକୁ କ'ଣ ମିଳିବ ନା ମାଇନସ୍ 14 ଏକ୍ସ ପ୍ଲସ୍ 3 ଏକ୍ସ ହେଲା, ମାଇନସ୍ 40। ଦେଖ ମାଇନସ୍ 14 ପ୍ଲସ୍ 3 ମାନେ ମାଇନସ୍ 11 ହେଲା ନା। ତାପରେ ଦେଖ x whole into x minus 14 plus 3 whole into x minus 14 is equal to x minus 14 whole into x plus 3 ହେଲା, x minus 14 whole into x plus 3 ସରିଲା। Bit 3, x square minus 4x minus 21, ତ 7 ତିରିକି 21 ମାଇନସ୍ 4 ଅଛି, ତ ମାଇନସ୍ 7 ପ୍ଲସ୍ 3 ନେଇଯିବ ଆଉ is equal to x square minus 7x plus 3x minus 21। X common କଲେ x minus 7 plus 3 common କଲେ ମଧ୍ୟ x minus 7, ଦୁଇ ହଜାର ପୁଣି x minus 7 common ବାହାରିବ, ପ୍ରଥମେ ରହିବ x, ଦ୍ୱିତୀୟ ରହିବ 3 ହେଲା। ତାପରେ ଦେଖ bit 4, x square minus x minus 90, ତ 90 ଅଛି, କେଉଁ ଦୁଇଟା ସଂଖ୍ୟା ଗୁଣିଲେ 90, ମିଶେଇଲେ ମାଇନସ୍ 1, କ'ଣ ହେଇପାରିବ? 10 9 90 ହେଲା, ବୁଝିଲ ନା? ମାଇନସ୍ 10 ପ୍ଲସ୍ 9 90 is equal to x square minus 10 x plus 9 x minus 90। X common ବାହାରିଲା ହେଲା x minus 10 plus 9 common ବାହାରିଲା ହେଲା x minus 10। ତାପରେ x minus 10 common ବାହାରିଲା ଆଉ ରହିବ କ'ଣ? X plus 9। 5, x square minus 2 x minus 63। ଏଠି ଏକ୍ସ ସ୍କୋୟାର ରଖ, 63 ଅଛି, 9 ସତା 63, ତ ମାଇନସ୍ 9 ଏକ୍ସ ନେଇଯାଅ, ପ୍ଲସ୍ 7 ଏକ୍ସ ନେଇଯାଅ। ମାଇନସ୍ 9 ପ୍ଲସ୍ 7 ମାଇନସ୍ 2 ନା ହେଲା। ତାପରେ କ'ଣ ହେବ ଏଠି ନା ମାଇନସ୍ 63 ହେବ। ତାପରେ ଏକ୍ସ କମନ୍ କଲେ x minus 9 plus 7 common କଲେ ଏକ୍ସ ମାଇନସ୍ 9। ତାପରେ ଏକ୍ସ ମାଇନସ୍ 9 କମନ୍ ବାହାରିଲେ ଆଉ ରହିବ x plus 7। Bit 6, x square minus x minus 2। ଏଠି x square minus x minus 2 କ'ଣ ହେବ କୁହ? ଗୁଣିଲେ ମାଇନସ୍ 2, ମିଶାଇଲେ ମାଇନସ୍ 1 ହେଉଥିବ। ହେଲେ କ'ଣ ହେବ ନା ହଁ, ମାଇନସ୍ 2 ପ୍ଲସ୍ 1 ହେବ। ତ ମୁଁ ଲେଖିଦିଏ x square minus 2 x plus x minus 2 ହେଲା, minus 2 x plus x minus 2। ତାପରେ ଏକ୍ସ କମନ୍ କାଢ଼ିଲେ ଏକ୍ସ ମାଇନସ୍ 2 ରହିବ ଏଠି, ପ୍ଲସ୍ 1 କମନ୍ କାଢ଼ିଲେ ଏକ୍ସ ମାଇନସ୍ 2 ରହିବ। ତାପରେ x minus 2 whole into x plus 1। ସରିଲା ନା? ତ ଏତିକି ଥିଲା ଆମ 3 ନମ୍ବର। ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର ଦେଖ, କ୍ୱେଶ୍ଚିନ୍ ଦେଇଛି କ'ଣ? A square plus 1 whole square 16 a plus 1 plus 60। ଲେଖିଦିଅ bit 1, a plus 1 whole square plus 16 whole into a plus 1 plus 60। ମୁଁ କ'ଣ କହୁଛି, ଏ ପ୍ଲସ୍ 1 ଅଛି, ତାକୁ ମୁଁ ମନେକର ପି ନେଇଯିବି, ହେଲା। ମୁଁ କ'ଣ ଲେଖିବି? ମନେକର a plus 1 is equal to p, ତାହେଲେ ଆମ ସମୀକରଣଟା କ'ଣ ହେଇଯିବ? A plus 1 whole square ମାନେ ପି ର ସ୍କୋୟାର ହେଇଯିବ, ପ୍ଲସ୍ 16 ପି ହେଇଯିବ, ପ୍ଲସ୍ 60 ହେଇଯିବ। ତେବେ ଦେଖ, କେଉଁ ଦୁଇଟା ସଂଖ୍ୟା ଗୁଣିଲେ 60, ମିଶିଲେ 16, 10 60, 10 6 16। ତେବେ ମୁଁ କ'ଣ କରିବା? P square plus 10 p plus 6 p, 10 p plus 6 p କରିଦେଲେ, ପ୍ଲସ୍ 60 କରିଦେଲେ। ତାପରେ କ'ଣ କଲେ? ଏବେ ପି କମନ୍ କାଢ଼ିଲେ ପି ପ୍ଲସ୍ 10 ରହିବ, ପ୍ଲସ୍ 6 କମନ୍ କାଢ଼ିଲେ କ'ଣ ରହିବ ଏଠି ତୁମର? ପି ପ୍ଲସ୍ 10 ରହିବ। ତାପରେ କ'ଣ ହେବ? ଦୁଇଟାରେ ପି ପ୍ଲସ୍ 10 କମନ୍ ବାହାରିବ, ବାହାରିଲେ ପ୍ରଥମେ ରହିବ ପି, ସେକେଣ୍ଡ ରହିବ 6 ରହିବ। ତାପରେ ଇଜିକାଲ୍ ଦେଇଦେବ, ପି ଜାଗାରେ ମୂଲ୍ୟ ପକାଇ ଦିଅ, ମାନେ a plus 1 plus 10 whole into p plus 6, p ଜାଗାରେ ଆମେ ଏ ପ୍ଲସ୍ 1 ରହିବ, ପ୍ଲସ୍ 6। ତାପରେ ଏଇଟା କ'ଣ ଏ ପ୍ଲସ୍ 11 ହେଇଯିବ, ଏଇଟା ହେଇଯିବ a plus 7, a plus 11 whole into a plus 7। ଏତିକି ହେଉଛି ଆନ୍ସର୍। ନେକ୍ସଟ ଏଇଟା ଦେଖ, a plus 3 whole square, a plus 3 ଅଛି, 40 ପି ଅଛି, 45 ଅଛି। ତ ଏଇଟା ଆମେ କ'ଣ କରିବା ନା ମନେକର ଏ ପ୍ଲସ୍ 3କୁ ପି ନେଇଯାଅ, ନେଲେ କ'ଣ ହେବ? ସେଟା ପି ସ୍କୋୟାର ହେଇଯିବ, ହେଲା, minus p square minus 14 p plus 45 is equal to 45 ଅଛି, ମାନେ 9 ପଞ୍ଚା 45, 9 5 14, ତ ମାଇନସ୍ 9 ମାଇନସ୍ 5 ନେବା। ଆଉ p square minus 5 p minus 9 p minus 5 p plus 45। P common କାଢ଼ିଲେ ହେଲା p minus 9 minus 5 common କାଢ଼ିଲେ ପି ମାଇନସ୍ 9, ପୁଣି ପି ମାଇନସ୍ 9 କମନ୍ କାଢ଼ିଲେ ଫାର୍ଷ୍ଟ ପି, ତାପରେ 5 ହେଲା। ତାର ପିର ମୂଲ୍ୟ ପକାଇ ଦିଅ। ପିର ମୂଲ୍ୟ ପି ଜାଗାରେ ଏ ପ୍ଲସ୍ 3 ଅଛି, ତ a plus 3 minus 9 whole into a plus 3 minus 5 is equal to a जो 9 ମାଇନସ୍ ପ୍ଲସ୍ 3 ମାଇନସ୍ 3 ମାନେ କ'ଣ? ମାଇନସ୍ 6। ତାପରେ a minus 2, a minus 6 whole into a minus 2 ହେଲା, a minus 6 whole into a minus 2। ଏଇଟା ହେଉଛି answer, a minus 6 whole into a minus 2, ଏତିକି। ତାପରେ ବିଟ୍ 3 ଦେଖ। ବିଟ୍ 3 ଆଉ ମୁଁ କରୁନି, ତମେ ନିଜେ କରିପାରିବ, ହେଲା। ସବୁ ଯେମିତି କଲି ସେମିତି ଏଇଟା ତମେ ପି ନେଇଯିବ, ଏଇଟାକୁ ଏଇଟା ପି ନେଇଯିବ। ତାପରେ ତମର ସମାଧାନ ହେଲା ପରେ ପିର ମୂଲ୍ୟ ଏଥିରେ ପକାଇଦେବ, ଠିକ୍ ଅଛି। 5 ନମ୍ବର ଦେଖ, ଏମିତି ଅଛି। ତ ଫାଷ୍ଟ କ'ଣ କରିବା ଆମେ? ଖୋଲିଦିଅ ଏଇଟା, ଗୁଣ କରିଦିଅ। ଫାଷ୍ଟ କ'ଣ କରିବ? 16 ଯେମିତି ରଖ, ଏଇଟା ଗୁଣ କରିଦିଅ। ଗୁଣ କଲେ ଏ କୁ ଏ ମାଇନସ୍ 10 ଗୁଣ କରିବ, a whole into a minus 10, ତାର ପ୍ଲସ୍ 7 ଅଛି, ପ୍ଲସ୍ 7 କୁ ହୋଲ୍ ଇଣ୍ଟୁ ଏ ମାଇନସ୍ 10 ଗୁଣ କର, ପ୍ଲସ୍ 16 କୁ ପ୍ଲସ୍ 16 ଲେଖ। ହେଲେ ଏ କୁ ଏ ମାଇନସ୍ 10 ଗୁଣିଲେ କ'ଣ? A square minus 10 a plus 7 a minus 10 ତ 70 ହେଲା, ପ୍ଲସ୍ 16। ତ କ'ଣ ହେବ ନା ଏ ସ୍କୋୟାର ହେବ minus 10 a plus 7 a, କ'ଣ ମାଇନସ୍ 3 ରହିବ। ତାର ମାଇନସ୍ 70 ପ୍ଲସ୍ 16 ମାନେ କେତେ ହେବ? 10ରୁ 6 ଗଲେ 4, ମାଇନସ୍ ଏଇଟା କେତେ ଅଛି ଆମର? 6ରେ କଲେ 5, ମାଇନସ୍ 54 ହେଲା। ତେବେ ଦେଖ, ଆମକୁ ବାହାର କରିବାକୁ ପଡ଼ିବ କି କେଉଁ ଦୁଇଟା ସଂଖ୍ୟା ଗୁଣ କଲେ ମାଇନସ୍ 54 ଆଉ ମିଶାଇଲେ ମାଇନସ୍ 3। ତ ମାଇନସ୍ 9 ପ୍ଲସ୍ 6, ମୁଁ ଲେଖିଦିଏ a square minus 9 a plus 6 a minus 54 is equal to a common କାଢ଼ିଲା ହେଲା ଏ ମାଇନସ୍ 9 ହେଲା, ଏଇଟା ଏ କମନ୍ କାଢ଼ିଲେ ଏ ମାଇନସ୍ 9 ପ୍ଲସ୍ ଏଠି 6 କମନ୍ କାଢ଼ିଲା କ'ଣ ହେବ ନା ଏ ମାଇନସ୍ 9 ରହିବ।
Is equal to a minus 9 ଦୁଇ ଜାଗାରେ ଅଛି, ତ a minus 9 common କାଢ଼ିଦିଅ। ଖାଲି ପ୍ରଥମରେ ଆଉ a ରହିବ ପ୍ଲସ୍ ଦ୍ୱିତୀୟରେ ଆଉ 6 ରହିବ। A minus 9 whole into a plus 6। ତାପରେ ଦେଖ 6 ନମ୍ବର, ଏଟା ବି କ'ଣ କରିବ ତମେ, ଆକୁ ତମେ p ନେଇଯାଅ, ହେଲା। X minus 2 କୁ p ନେଇଯାଅ, x minus 2 କୁ p ନେଇଯାଅ। ଏଠି ମୁଁ କ'ଣ ଲେଖିବି ନା ମନେକର x minus 2y is equal to p, p ନେଲେ କ'ଣ ହେବ ଆମର ଏଇଟା? ଏଟା p square ହେଇଯିବ ମାଇନସ୍ 5p ହେଇଯିବ, ହେଲା କି? P square minus 5p plus x। ତ ଗୁଣନ କର, କୋଉଥିରେ ସଂଖ୍ୟା ଗୁଣିଲେ ପ୍ଲସ୍ 6, ମିଶେଇଲେ ମାଇନସ୍ 5, ଉତ୍ତର ଆସିବ ମାଇନସ୍ 3 ମାଇନସ୍ 2। ତ ଲେଖିଦିଅ p square minus 3p minus 2p plus 6। ଏଠି p common କାଢ଼ିଲେ କ'ଣ ରହିବ ନା p minus 3 ରହିବ, ମାଇନସ୍ 2 କମନ୍ କାଢ଼ିଲେ ରହିବ p minus 3। ତାର ମୂଲ୍ୟ ପକାଇ ଦିଅ ନା p minus 3 whole into p minus 2 ହେବ, ହେଲା। P ର ମୂଲ୍ୟ କେତେ ଅଛି ଆମର? P minus 1, p minus 2 ଆମେ କରିଦେଲେ। P ଜାଗାରେ କେତେ x minus 2 ନେଇଛନ୍ତି, ତ x minus 2y minus 3 whole into x minus 2y minus 2 ହେଉଛି answer. X minus 2y minus 3, x minus 2y minus 2 ହେଉଛି ଆନ୍ସର। ସରିଲା। ତାହେଲେ ଥିଲା ମୋର ଏକ୍ସରସାଇଜ 3 ସି ର, ସରି 4C, 4C ର ସମସ୍ତ ପ୍ରଶ୍ନ ଉତ୍ତର। ପୁଣି ନେକ୍ସଟ ଭିଡ଼ିଓରେ ଏକ୍ସରସାଇଜ 4D ର ମଧ୍ୟ କ୍ୱେଶ୍ଚନ ଆନ୍ସର ଗୁଡ଼ିକ ନେଇକି ଆସିବା। ଚାଲନ୍ତୁ କ୍ଲାସକୁ ସମାପ୍ତ କରିବା ଏବେ। Thank you,